ଜଣେ ଛାତ୍ରକୁ ପୋଲିସ କଲେଜ କ୍ୟାମ୍ପସ ମଧ୍ୟରୁ ଉଠାଇ ନେବା ପରେ ଏହାକୁ ନେଇ ବିଜେବି କଲେଜରେ ଉତ୍ତେଜନା ଦେଖିବାକୁ ମିଳିଛି। ଛାତ୍ର ସ୍ମୃତିରଞ୍ଜନ ପଣ୍ଡାଙ୍କୁ ପୋଲିସ କ୍ୟାମ୍ପସ ମଧ୍ୟରୁ ଉଠାଇ ନେଇଛି। ଗତକାଲି ରାତି ପ୍ରାୟ 8ଟାରୁ 9ଟା ମଧ୍ୟରେ ସ୍ମୃତି କ୍ୟାମ୍ପସରେ ଉପସ୍ଥିତ ଥିବାବେଳେ ପୋଲିସ ଉଠାଇ ନେଇଥିଲା, ଯାହାକୁ ନେଇ ଆଜି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ସମସ୍ତ କ୍ଲାସ୍ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ବିଜେବି କଲେଜ ଭିତରେ ଅଣଛାତ୍ର ପ୍ରବେଶ କରୁଥିବା ବେଳେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଉତ୍ତ୍ୟକ୍ତ ଛାତ୍ର।
ଯାହା ନାଁରେ ବି ଏଫଆଇଆର୍ ଦେଇଛୁ ଅଣଛାତ୍ର ନାଁରେ, ତାଙ୍କୁ ଉଠେଉନି ପୋଲିସ, ଟୋଟାଲି ଉଠଉ ହିଁ ନାହିଁ। ତ ତାଙ୍କ ପୋଲିସ କ'ଣ ତାଙ୍କ ସପୋର୍ଟରେ ଅଛି କି, ସେଟା ପୋଲିସକୁ ପଚରାଯାଉ। ଅଣଛାତ୍ର ଆସିକି କମେଣ୍ଟ ଫମେଣ୍ଟ ମାରୁଛନ୍ତି, ଝିଅମାନଙ୍କୁ ବୁଲାବୁଲି କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି।
ଛାତ୍ର ବସିକି ମନ ଇଚ୍ଛା ରାଗିଂ କରୁଛନ୍ତି ପିଲାଙ୍କୁ, କିଛି କାରଣ ନାହିଁ ମନ ଇଚ୍ଛା ରାଗିଂ କରୁଛନ୍ତି। ସ୍ମୃତି ପଣ୍ଡା ଯିଏ ଯାହାକୁ ଇଏ କରୁଛନ୍ତି, ମାନେ ଉଠେଇକି ନେଇ, ତାଙ୍କର କିଛି ଦୋଷ ନାହିଁ, ତାଙ୍କର ବିନା କାରଣରେ ଆସିକି ଉଠେଇକି ନେଇଛନ୍ତି ତାଙ୍କୁ। ମାନେ ସେଇ ଯୋଉ ଆମର ଦାବି ହେଉଛି ତାଙ୍କୁ ବାହାର କରାଯାଉ, ଆଉ ଯିଏ ଅଣଛାତ୍ର ବସୁଛନ୍ତି ତାଙ୍କୁ ଏବେ ମାନେ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରାଯାଉ।
ନାଇଁ, ସେମାନେ କହୁଛନ୍ତି କି ତାଙ୍କର ଗୋଟେ ପିଲାକୁ କାଲି ଆରେଷ୍ଟ କରାହେଇଛି, ତାଙ୍କର ଅଭିଯୋଗ, ଆଉ ସେକୁ ବେଆଇନ ଭାବରେ ଆରେଷ୍ଟ କରାହେଇଛି। ଆଉ ବାକି ଅଣଛାତ୍ର କଲେଜରେ ରାଗିଂ ଏସବୁ ତ ତାଙ୍କର ଇଣ୍ଟରନାଲ୍ ଇସ୍ୟୁ ଅଛି, ସେଥିରେ ଆମର ବିଶେଷ କିଛି ରୋଲ୍ ନାହିଁ। ତ ଆମେ ଚେଷ୍ଟା କରୁଛୁ ନର୍ମାଲ ଟ୍ରାଫିକ୍ କରିବା ପାଇଁ ଚେଷ୍ଟା କରୁଛୁ। ନାଇଁ, ପୋଲିସର କାର୍ଯ୍ୟଦକ୍ଷତାରେ କିଛି ପ୍ରଶ୍ନବାଚୀ ନାହିଁ। ଯେତେବେଳେ ଯେଉଁ ଆଇନ ଅନୁସାରେ ଯାହା ଆମର କାମ ଆମେ କରୁଛୁ।